ତତେ ଆଜି ସକାଳୁ ଯାଇ ଚା ଦେଇନି। କଣ କରିବି କହିଲୁ? ଏତେ ବଡ ଘରଟାରେ ଏକୁଟିଆ ଲୋକ, ତାପରେ ଆଜି ହଉଛି ମାର୍ଗଶିର ମାସ ପ୍ରଥମ ପାଳି ପ୍ରଥମ ଗୁରୁବାର, ସେଇଥିପାଇଁ ଲକ୍ଷ୍ମୀ ପୂଜା ହଉଛି।
ହଁ ମ, ଏ ଘରେ ତ ପ୍ରତ୍ୟେକ ଦିନ ଗୋଟେ କିଛି ନା କିଛି ପୂଜା ପର୍ବଣ ଚାଲିଛି। ଆଜି ଆଉ କଣ ନୂଆ କଥା ହେଇଛି?
ମାରେ, ଆମେ ହଉଛୁ ପୁରା ବ୍ରାହ୍ମଣ ଘର। ବ୍ରାହ୍ମଣ ଘର ହେଇ ପୂଜା ପାର୍ବଣକୁ କଣ ଛାଡି ହବ?
ପୂଜା କରିବ ବୋଲି କାହାକୁ କଣ ଟିକେ ଶାନ୍ତିରେ ରଖାଇଦବନି?
ଏ ବା, ତୁ ଗଲୁ, ଜମା ବିରକ୍ତ ନା। ଯା, ତୁ ଗାଧେଇ ପାଧେଇ ପଡ, ମୁଁ ତୋ ପାଇଁ ଚା ଜଳଖିଆ ବ୍ୟବସ୍ଥା କରୁଛି।
ହଁ, ତମେ ତ ଏଠି ମସ୍ତି ହଉଛ, ଆଉ କାହା କଥା ବୁଝିବାକୁ ତମ ପାଖରେ ସମୟ କାଇଁ?
ସେଇ ମା, ଶାଶୁକୁ ଏମିତି କହନ୍ତିନି ମା, ଶାଶୁକୁ ଏମିତି କହନ୍ତିନି। ଶାଶୁକୁ ଏମିତି କଲେ ଲକ୍ଷ୍ମୀ ଠାକୁରାଣୀ କୋପ କରିବେ ମା। ଜାଣିଛୁ ମା, ଯେତେ ଯାହେଲେ ଧର୍ମଟା ବି ନଷ୍ଟ ହେଇଯିବ।
ସେ ଧର୍ମ ଫର୍ମ ବିଷୟରେ ମତେ ବୁଝାଅନି। ଧର୍ମ କଣ ମୁଁ ତମଠାରୁ ବେଶ ଶିଖିଛି।
ତୁ ଯଦି ଶିଖିଥାନ୍ତୁ ତାହେଲେ ଆଜି ଭଳି ଗୁରୁବାର ଦିନରେ ଶାଶୁକୁ ଏମିତି କଥା କେବେ ବି କହିନଥାନ୍ତୁ।
ଗୁରୁବାରଟା ତମ ପାଇଁ ବଡ ହେଇପାରେ, ମୋ ପାଇଁ ନୁହେଁ। ତା ନ ହେଇଥିଲେ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ଆରମ୍ଭ ହେଲା ଦିନ ଠାରୁ ଅନେକ ସିଆ ଚଣ୍ଡାଳୁଣୀ ମାନେ ଲକ୍ଷ୍ମୀ ପୂଜା କରି ଆସୁଛନ୍ତି। କାଇଁ ଓଡ଼ିଶାର ଭାଗ୍ୟ ତ ପରିବର୍ତ୍ତନ ହଉନି, ବରଂ ଲକ୍ଷ୍ମୀ ପୂଜା କରି ଅନେକ ସିଆ ଚଣ୍ଡାଳୁଣୀ ମାନେ ଅନାହାରରେ ମୃତ୍ୟୁବରଣ କରୁଛନ୍ତି। ଛୋଟଠାରୁ ବଡ ଯାଏ ଘର ଦେବାଦେବୀ ଯାକ ପୁରା ସ୍ଥାପନ ହେଇସାରିଲାଣି। ଏମିତିକି ସମ୍ପୂର୍ଣ୍ଣ ଭୁବନେଶ୍ୱରଟା ମନ୍ଦିର ମାଳିନୀ ହେଇସାରିଲାଣି। କହିପାରିବ ଓଡ଼ିଶାରେ ଦୁର୍ନୀତି ବଢିଛି ନା କମିଛି?
ତଥାପି ଧର୍ମ ଅଛି ବୋହୂ, ଧର୍ମ ଅଛି ବୋଲି ସୃଷ୍ଟି ବି ଅଛି, ଆଉ ପୁଣ୍ୟ ଅଛି ବୋଲି ଏ ପୃଥିବୀଟା ମଧ୍ୟ ଅଛି।
ଧର୍ମ ମୁଁ ଯାହା ବୁଝିଛି, ଏ ଓଡ଼ିଶାର ଅଧିକାଂଶ ଲୋକ ସେଇଆ ବୁଝିଛନ୍ତି। ଜୀବନକୁ ଉପଭୋଗ କରିବା ହିଁ ହଉଛି ଧର୍ମ। ସୋନମ, ସୋନମ means so naughty, full ମସ୍ତି। ଧର୍ମ କଣ ତମେ ମତେ ବୁଝେଇବ? ଧର୍ମ କଣ ମତେ ବୁଝେଇବ? ଶୁଣ, ଜୀବନକୁ ନେଇ ଧର୍ମ ନୁହେଁ, ଧର୍ମକୁ ନେଇ ଜୀବନ। ଆଉ ତମେ କଣ ଭାବୁଛ ମୋ ଧର୍ମ ଦେଖିବ? ଦେଖିବ ମୋ ଧର୍ମ ଦେଖିବ?
କଣ କଲୁ ତୁ? କଣ କଲୁ? ଶେଷରେ ତୁ ମୋ ଲକ୍ଷ୍ମୀ ଠାକୁରାଣୀକୁ ଗୋଇଠା ମାରିଦେଲୁ।
ଲକ୍ଷ୍ମୀ କିଏ ରେ? ଲକ୍ଷ୍ମୀ କିଏ? ତା ପାଇଁ କଣ ମୋ ସକାଳର ଚାଟା ବନ୍ଦ ହେଇଗଲା? ମାଣ ଗଉଣୀ ଉପରେ ଥୋଇଦେଇ, ପିଢି ଉପରେ ମାଣଟାକୁ ଥୋଇଦେଇ ଗଉଣୀଟାକୁ ଧରି କହୁଛୁ କଣ ନା ଲକ୍ଷ୍ମୀ? କିଛି
ଭାଉଜ, ତମେ ଏ କଣ କଲ? ମାଣ ଖଟିଲା ଗୋଇଠା ମାରି ଫୋପାଡ଼ି ଦେଲ, ତା ମାନେ ନୁହେଁ ଯେ ଜଗନ୍ନାଥ ସଂସ୍କୃତିଟା ନଷ୍ଟ ହେଇଯିବ। ଆଉ ଏ ଧାରଣା ହଉଛି ତମର ଭୁଲ।
ଭଦ୍ରା।
ହଁ, ତମ ମା କଣ ତମ ସଂସ୍କୃତିରେ ଜନ୍ମ ଦେଇନାହାନ୍ତି? ହଉ ବୋହୂ, ହଉ, ଆଜି ଭଳି ଗୁରୁବାର ଦିନରେ ତୁ ଝିଅଟାକୁ ଏମିତି ମାରନି।
ସବୁ ହଉଛି ତମରି ଦୋଷ। ତମେ ତମ ଝିଅଟାକୁ ନଷ୍ଟ କରିସାରିଲଣି। Sonam, Sonam means so naughty, full ମସ୍ତି।
ବାহ ବାହ ଭାଉଜ ବାହ। ବୋହୂମାନେ ଶାଶୁକୁ ଏମିତି ମାରନ୍ତି ବୋଲି ମୁଁ ନିଜ ଆଖିରେ କେବେ ମଧ୍ୟ ଦେଖିନି।
ତମେ ଚୁପ୍ କର।
ଝିଅ ସିଏ, ବୋହୂ ସିଏ। ଶୁଣ ଭାଉଜ, ତମେ ଯେମିତି ତମ ଶାଶୁ ଉପରେ ହାତ ଉଠେଇ ମାରି ପାରିଲ, କାଲି ସକାଳେ ତମ ପିଲାମାନେ ମଧ୍ୟ ତମକୁ ସେମିତି ହାତ ଉଠେଇ ମାରିବେ।
What?
ହଁ, ଏଇଟା ତମ ସଂସ୍କୃତି ନା। ତମ ପିଲାମାନେ ଯଦି ଏଇ ସଂସ୍କୃତି ନ ମାନିବେ, ଆଉ ସେ କଥା ଯେମିତି ମନେ ରହେ ତମ। ଏବେଠାରୁ ମୋ ହାତରୁ ମାଡ଼ ଖାଇବାକୁ ଚେଷ୍ଟା କର।
ତମେ ମତେ ମାରିବ?
ହଁ, ହଁ, ତମକୁ ମାରିବି।
ମତେ ମାରିବ ତମେ?
କାଇଁ, ତମେ କୋଉ ଲାଟେଷ୍ଟ ଘରର ଝିଅ?
ଖବରଦାର କହିଦଉଛି, ସେମିତି କଥା ଆଉ କେବେ ବି କହିବୁନି।
କାହିଁକି କହିବିନି? ହଁ, କାହିଁକି କହିବିନି? ତମେ ଯେତେବେଳେ ମୋ ଉପରେ ହାତ ଉଠେଇ ମାରିପାରିଲ, ତାହେଲେ ମୁଁ କାହିଁକି ତମକୁ ନ ମାରିପାରିବି କହିଲ? ଥାଉ ବୋଉ, ତୁ ଚୁପ୍ ରହ। ନୀରବ ରହିବାଟା ଭଲ, କିନ୍ତୁ ଏତେ ନୀରବ ରହିବାଟା ଭଲ।
କାରଣ ହଉଛନ୍ତି।
ତମର ମନେ ରଖିବା ଉଚିତ, ଆଜି ଯାଏ ଏ ଘରର ଗୋଟେ ଟଙ୍କାରେ ମୁଁ ଚଳିନି।
ତମର ବି ମନେ ରଖିବା ଉଚିତ ଯେ ତମେ ଆଜି ପର୍ଯ୍ୟନ୍ତ ଆମରି ଘରେ ରହୁଛ।
What do you mean?
I mean to say, ଏଇ ଘରର ସଂସ୍କୃତି ନିୟମ ତମକୁ ମାନି ଚଳିବାକୁ ବାଧ୍ୟ।
I don't care.
You hate care. ଏ ମା, ତୁ ଟିକେ ଚୁପ୍ ହେଇଯା, ଚୁପ୍ ହେଇଯା ତୁ ଟିକେ। ଆଲୋ ଏଇଟା ଆମ ଘର ନୁହଁ, ଏଇଟା ହଉଛି ଆମ ମନ୍ଦିର। ଆଉ ଏ ଘର ଭିତରେ ଯେତିକି ଲୋକ ଅଛନ୍ତି ସମସ୍ତେ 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 ହଉଛନ୍ତି ଠାକୁର ଆଉ ଠାକୁରାଣୀ। ବୋଉ, ତୁ ବୁଝୁନୁ କାହିଁକି କହିଲୁ? ଆରେ ତୋ ବୋଉ ତୋ ଉପରେ ହାତ ଉଠେଇ ମାରି ମରୁଛି, ଅଥଚ ତୁ କିଛି ବି କହିପାରୁନୁ। ଆରେ କହୁଛୁ କଣ ନା ଠାକୁରାଣୀ। ଏ ମା, ମୁଁ ପିଲାମାନଙ୍କୁ ମା ମାନେ ସବୁଥିରେ କ୍ଷମା କରିଦିଅନ୍ତି, ସବୁ ଦୋଷରେ ସେମାନଙ୍କୁ କ୍ଷମା କରିଦିଅନ୍ତି। ମା ମାନେ ପିଲାମାନଙ୍କୁ କ୍ଷମା କରିଦେବା ହଉଛି ତାଙ୍କର କାମ, ଆଉ ସେମାନେ ବି କ୍ଷମା ପାଇବାକୁ ଯୋଗ୍ୟ। ନା ବୋଉ, ଏଗୁଡ଼ା ଯୋଗ୍ୟ ନୁହଁ କି ପ୍ରାପ୍ୟ ନୁହଁ। ପାଠ ପଢି ଶିକ୍ଷିତ ହବା ଆଉ ସଂସ୍କୃତିକୁ ରକ୍ଷା କରିବା ଗୋଟେ ନିୟମ, କିନ୍ତୁ ଭାଉଜଙ୍କ ଭଳି ଯଦି ଛଣ୍ଡେ ଗଣ୍ଡେ ଛଅଟା ଜନ୍ମ ହୋଇଯିବେ ତାହେଲେ ସବୁ କିଛି ଶେଷ ହେଇଯିବ ବୋଉ।
Idiot. Poonam. Poonam means so naughty, full must.
ବୋଉ ଚାଲୁ, ତୁ ଆଉ ମନ ଦୁଃଖ କରେନି। ଶୁଣ, ଭଗବାନଙ୍କର ବି ଶତ୍ରୁ ଥିଲେ ଆଉ ତୋର ମଧ୍ୟ ଶତ୍ରୁ ଅଛନ୍ତି, ସେଥିରେ ମନ ପଶିବା କରିବାର କିଛି ବି ନାହିଁ। ଚାଲ, ମୁଁ ଲକ୍ଷ୍ମୀ ପୁରାଣ କରୁଛି, ତୁ ଯାଇ ପୂଜା କରିବୁ। ଯା କହୁଛୁ, ଚାଲ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ଘରଣୀ। ନମସ୍ତେ କମଳାଳୟ ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦୁ ପାଳନୀତି। ନମସ୍ତେ କମଳା ମାଗୋ ସାଗର ଦୁଲଣୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ଘରଣୀ। ନମସ୍ତେ କମଳାଳୟ ଅତି ଦୟାବତୀ।
ରମଜାନ, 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 ଆବେ ବାହାରି ଆବେ।
ଆରେ ରସୁଲ ଭାଇ, ତୁମ?
ଏ ରମଜାନ, ଏଠି କଣ ଚାଲିଛି?
ଆରେ ଭାଇ, ଆଜି ପରା ମହାଲକ୍ଷ୍ମୀଙ୍କ ପୂଜାର ଦିନ।
मतलब ତୁମେ ବାପା ଝିଅ ଦି ଜଣ ମାଙ୍କ ପୂଜା କରୁଛ। ତମକୁ ମାଲୁମ ଅଛି, एक सच्चा मुसलमान अल्लाह के अलावा और किसी का पूजा नहीं करता।
ଆରେ ଭାଇ, ସେମିତି କିଛି ଧାରଣା ରଖି ମୁଁ ପୂଜା କରୁନି। ଭକ୍ତି ଅଛି, ଆଗ୍ରହ ଅଛି, ପୂଜା କରୁଛି।
वही प्यार मोहब्बत, वही प्यार मोहब्बत अल्लाह के ऊपर रहना चाहिए।
ଆରେ ଜଗନ୍ନାଥଙ୍କ ପ୍ରତି ରହିଲେ ଅସୁବିଧା କଣ ଅଛି?
रमजान, इस्लाम दुनिया में अल्लाह ही सिर्फ अल्लाह है, अल्लाह के अलावा और किसी का पूजा नहीं करते।
ମୋ ବାବା ତ ପିଲାଦିନୁ ଜଗନ୍ନାଥଙ୍କୁ ପୂଜି ଆସୁଛନ୍ତି, ସେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି।
मतलब तो अब्बाजान, मतलब तो अब्बाजान अल्लाह को सम्मान करे।
ନା ରସୁଲ, ମୁଁ ଆଲ୍ଲାହକୁ କେବେ ବି ଅସମ୍ମାନ କରେନି।
ମୁଁ ତ ରୋଜ ମସଜିଦ ଯାଏ, ନମାଜ ବି ପଢେ।
ଏବେ ବି ଜଗନ୍ନାଥଙ୍କ ପାଖରେ ମୋ କୋରାନ ଅଛି।
ଏ ରମଜାନ, ଗୋଟିଏ ମୂର୍ତ୍ତି ପାଖରେ ପବିତ୍ର କୋରାନକୁ ରଖି ତମେ ଅପବିତ୍ର କରୁଛ। କୋରାନ ସିର୍ଫ ଆଲ୍ଲାହଙ୍କ ଉଦ୍ଦେଶ୍ୟରେ ଲେଖା ହେଇଛି, ଆଲ୍ଲାହଙ୍କ ପାଖରେ ରହିବା ଦରକାର।
ଜଗନ୍ନାଥ କଣ ଆଲ୍ଲାହ ନୁହନ୍ତି?
ଏ ବକବାସ ବନ୍ଦ କର ଛୋକରି। ଆଲ୍ଲାହ ହିଁ ସିର୍ଫ ଆଲ୍ଲାହ ହେ, ଆଲ୍ଲାହଙ୍କୁ ଆଉ କାହା ସହିତ ତୁଳନା କରାଯାଇପାରେ ନା।
ରସୁଲ ଭାଇ,
ଏ ଚୁପ୍ କର ରମଜାନ। ତୁ ଜଗନ୍ନାଥକୁ ପୂଜା କରି ଇସଲାମକୁ ଘୃଣା କରୁଛୁ, ଘୃଣା। ତମାମ ଇସଲାମ ଦୁନିଆରେ କଳଙ୍କ ଲଗାଇ ଦେଇଛୁ, କଳଙ୍କ। ତୁ ଗୋଟେ ଗୈର ମୁସଲମାନ।
ନା, ମୋ ଅବାକୁ ତମେ ସେମିତି କୁହନି। ମୋ ଅବା ଜଗନ୍ନାଥଙ୍କୁ ଯେତିକି ଭକ୍ତି କରେ, ଆଲ୍ଲାହଙ୍କୁ ବି ସେତିକି ଭକ୍ତି କରେ।
ଏ ଛୋକରି,
ଯିଏ ଆଲ୍ଲାହ ସେଇ ଜଗନ୍ନାଥ, ଯେଇ ଜଗନ୍ନାଥ ସେଇ ଯୀଶୁ। ସନାତନ ଧର୍ମର ବ୍ରହ୍ମସୂତ୍ର ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତିକୁ ଆରବୀ ଭାଷାରେ ଲା ଇଲ୍ଲା ଇଲ୍ଲା ଲା ବୋଲି କୁହାଯାଏ।
ଏ ରମଜାନ,
ହଁ, ମୁଁ ରମଜାନ।
ତମେ ମତେ ମାର୍ଗଦର୍ଶନ ଦେଖାଅ ନା ରମଜାନ। ଆଲ୍ଲାହଙ୍କ କଥା କୁହ, ଆଲ୍ଲାହଙ୍କ କଥା।
ଇସଲାମର ଅର୍ଥ ଈଶ୍ୱରଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପଣ, ଆନ୍ତଗତ୍ୟ ସ୍ୱୀକାର କରିବା। ତା ଗୀତାରେ ବି ଅଛି, ସର୍ବଧର୍ମଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ।
ଏ ଛୋକରି, ତୁ ମତେ ଗୀତାର ବାଣୀ ଶୁଣାଉଛୁ? ଗୀତାର ବାଣୀ ପବିତ୍ର କୋରାନ ସାଙ୍ଗରେ ଗୀତାକୁ ସମାନ କରୁଛୁ, ଗୀତାକୁ?
ନା ରସୁଲ, ମୋ ବେଟି କିଛି ଭୁଲ କହୁନାହିଁ। ଗୀତା, ବାଇବେଲ, କୋରାନର ସାରା କଥା ହଉଛି ସ୍ନେହ, ଶାନ୍ତି, ଦୟା, କ୍ଷମା। ଏ ରସୁଲ, ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ଏମାନଙ୍କୁ ଭିନ୍ନ ଭିନ୍ନ ଈଶ୍ୱର ସୃଷ୍ଟି କରିନାହାନ୍ତି ରେ ଭାଇ, ସମସ୍ତଙ୍କୁ ଜଣେ ହିଁ ସୃଷ୍ଟି କରିଛନ୍ତି।
ଏ ରମଜାନ, ए रमजान, वो सिर्फ अल्लाह हो सकता है और कुछ अलग है।
ନା, ମୋ ଅବାକୁ ତମେ ସେମିତି କୁହନି। ଅବା ଥାଉ ଅବା, ତାକୁ କିଛି କରିବାକୁ କହନି, ସେ ଯାହା କହୁଛନ୍ତି କରନ୍ତୁ।
ମୁଁ ତମମାନଙ୍କୁ କହିଦେଇ ଯାଉଛି, ଏ ଜଗନ୍ନାଥ ପୂଜା ଛାଡ଼, ତା ନହେଲେ ବହୁତ କିଛି ଅସୁବିଧା ହେଇପାରେ।
ଯାହା ବି ହେଇଯାଉ, ମୁଁ ଆଲ୍ଲାହଙ୍କ ସହିତ ଜଗନ୍ନାଥକୁ ବି ଡାକିବି। ମୋ କାର୍ଯ୍ୟରୁ ମୁଁ କେବେ ବି ଓହରି ଯାଇପାରିବି।
ଏ ରମଜାନ,
ହଁ, ମୁଁ ରମଜାନ, ମୁଁ ହିନ୍ଦୁ, ମୁଁ ମୁସଲମାନ, ମୁଁ ଖ୍ରୀଷ୍ଟିଆନ, କିନ୍ତୁ ତମେ ମୁସଲମାନ ନୁହଁ।
କଣ ହେଲା? ମୁଁ ମୁସଲମାନ ନୁହଁ?
ନା, ନୁହଁ। ତମେ କେବଳ ମୁସଲମାନ ମୁସଲମାନ କହି ଚିତ୍କାର କରୁଛ।
ତମେ ଯଦି ମୁସଲମାନ କହିପାରିବ ମୁସଲମାନ କାହାକୁ କୁହାଯାଏ?
କହିପାରିବ ପବିତ୍ର କୁରାନ କେତେ ଭାଗରେ ବିଭକ୍ତ?
କହିପାରିବ ପବିତ୍ର କୋରାନ କେତେ ଅଧ୍ୟାୟ, କେତେ ବିଭାଗ, କେତେ ଶ୍ଲୋକ?
ଯେ ସଚ୍ଚା ମୁସଲମାନ,
କଣ ରକ୍ଷକ?
ତମେ କଣ କହିପାରିବ?
ଯେ ସଚ୍ଚା ମୁସଲମାନ ସେ କୁରାନ ବିଷୟରେ କହିପାରିବନି କାହିଁକି?
ଶୁଣ ଇସଲାମର ବାଦଶାହ, କୋରାନ 30 ଭାଗରେ ବିଭକ୍ତ, 114 ଅଧ୍ୟାୟ ବିଶିଷ୍ଟ, 559ଟି ବିଭାଗ, 6240 ଆୟତ, ସେଥିରେ 32,315ଟି ଅକ୍ଷର ଅଛି, ଆଉ 77,934ଟି ଅକ୍ଷର ରହିଛି। ଏଥର କୁହ, ଆମେ କଣ କୋରାନ ପଢୁନୁ?
କୁହ, ଆମେ କଣ ଆଲ୍ଲାହଙ୍କୁ ଡାକୁନୁ?
କୁହ, ଆମେ କଣ ଇସଲାମର ରକ୍ଷକ ନୁହେଁ?
ଏ ରମଜାନ, ଲେକିନ ଇସଲାମ ମୂର୍ତ୍ତିକୁ ଘୃଣା କରେ, ମୂର୍ତ୍ତି ପୂଜକ ମାନଙ୍କୁ ଆଲ୍ଲାହଙ୍କ ଶତ୍ରୁ ବୋଲି ମନେ କରେ।
ଦେଖନ୍ତୁ, ଆପଣଙ୍କ ମନରେ ଯଦି ଏତେ କଥା ଅଛି ତାହେଲେ ଯାଆନ୍ତୁ, ଜଗନ୍ନାଥଙ୍କ ମୂର୍ତ୍ତିକୁ ଫୋପାଡ଼ି ଦିଅନ୍ତୁ, ମୋର କିଛି କରନ୍ତୁ ନାହିଁ।
ए छोकरी, मुझे फेंकने की जरूरत नहीं, वक्त आएगा तुम अपने आप जगन्नाथों को फेंकोगे। हिंदू पढ़े कुरान, बाइबल पढ़े ख्रिस्तियन, जो पढ़ता है कुरान वो है सच्चा मुसलमान। रसूल मियां।
ଦେଖିଲୁ ତ ବେଟି, ଏ ଇସଲାମର ମୁସଲମାନ ପାଗଳାମିକି ଦେଖିଲୁ ତ? ଏମାନେ ଏମିତି ଦଙ୍ଗା ସୃଷ୍ଟି କରନ୍ତି, ନିଜ ଧର୍ମକୁ ଶ୍ରେଷ୍ଠ ବୋଲି କହି ଅନ୍ୟ ଧର୍ମକୁ ଘୃଣା କରନ୍ତି। ଏମାନଙ୍କୁ ଆଲ୍ଲାହ କେବେ କ୍ଷମା ଦବନି ରେ ବେଟି, ଏମାନଙ୍କୁ ଆଲ୍ଲାହ କେବେ କ୍ଷମା ଦବନି। ଆ ବେଟି ଆ।
ଅବା,
କଣ କହିବୁ ବେଟି?
ଅବା, ମୁଁ ପୁରୀ ଯିବି ଅବା,
ଲେକିନ ବେଟି,
ଜଗନ୍ନାଥଙ୍କୁ ଦର୍ଶନ କରିବି ଅବା। ମନା କରନି ଅବା, ମୋ ଅମି ଯିବ ଯିବ କହି ପଇସା ଅଭାବରୁ ଯାଇପାରିଲାନି, କବରକୁ ଚାଲିଗଲା, ମରିଗଲା ସେ। ମୁଁ କଣ ଠିକ ତାରି ଭଳି କବରକୁ ଚାଲିଯିବି, ଦର୍ଶନ କରିପାରିବିନି?
ନାଇଁ ବେଟି, ତୁ ସେମିତି କହି ତୋ ଆବାଜାନକୁ ଛୋଟ କରିଦେ ନା ରେ। ତୋ ଆବାଜାନ ଗରିବ ହେଇପାରେ, ତୋତେ ମୁଁ କଥା ଦଉଛି ବେଟି, ତୁ ଯିବୁ। ହେ ଜଗା, ହେ ଜଗତନାଥ, ହେ କାଳିଆ ସାଆନ୍ତ, ମୋ ବେଟି ତମ ପାଖକୁ ଯିବାକୁ ଚାହୁଁଛି। ମୁଁ ତ ଯବାନ ମୁସଲମାନ, ମୁଁ କଣ ତୋ ରତନ ବେଦୀ ପର୍ଯ୍ୟନ୍ତ ଯାଇପାରିବି?
ତୁ ଟିକେ ମୋ ବେଟିକି ବୁଝେଇଦେରେ ଜଗା, ତୁ ତାକୁ କେମିତି ନବୁ ତୋ ସାଙ୍ଗରେ ନେଇଯା, ମୋର ଆଉ କିଛି କହିବାର ନାହିଁ।
ଅବା, ଅବା, ତୁମେ ଜମା ବ୍ୟସ୍ତ ହୁଅନି ଅବା। ମୁଁ ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ ଅନେକ ଦିନରୁ ପଇସା ସଞ୍ଚୟ କରିକି ରଖିଛି। ତମେ ଆମେ କାଲି ନିଶ୍ଚୟ ଜଗନ୍ନାଥଙ୍କ ପାଖକୁ ଯିବା।
ଯିବା ବେଟି, ନିଶ୍ଚୟ ଯିବା।
ଜଗନ୍ନାଥ ହୋ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ହେ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ। ଜଗନ୍ନାଥ।
ଦେଖ ବେଟି, ବଡ ଦେଉଳକୁ ଦେଖ, ପତିତ ପାବନ ବାନାକୁ ଦେଖ। ଆମେ ସିଂହଦ୍ୱାର ପାଖରେ ପହଞ୍ଚି ଯାଇଛନ୍ତି ବେଟି। ଅରୁଣ ସ୍ତମ୍ଭକୁ ଦେଖ।
ଆନଦରସନ ଲୋଲୋଡ଼ି ନୟନ, ଏକା ତୁମ୍ଭ ଦେଖା ବିନା। ଶୁଣିବାକୁ କାନ ନଈ ଛାଇଆନ, ତୁମ୍ଭ ଚରେ ସେ କାମନା। ଜଗନ୍ନାଥ ହୋ, କିଛି ମାଗୁ
ଜଗାର ବଡ ଦାଣ୍ଡ, ବଡ ସହର। ଜଗା ପରା ରତ୍ନ ସିଂହାସନ ଉପରେ ବସିଛି ରେ ମା।
ଅବା,
ଦେ ଏମାନଙ୍କୁ କିଛି କିଛି ଦେ, ଏମାନେ ପରା ଜଗାର ଲୋକ, ତାରି ଆଶ୍ରୟରେ ପଡିଛନ୍ତି ରେ ମା। ଏମାନଙ୍କୁ ଦେଲେ ଜଗା ବହୁତ ଖୁସି ହବ ରେ ମା।
ଅବା, ଏମାନେ ତ ଜଗାର ଲୋକ, ଏମାନେ ଭିକ କାଇଁ ମାଗନ୍ତି? ଏମାନଙ୍କୁ ରୋଗ କାହିଁକି ହୁଏ?
କର୍ମଫଳ, ପୂର୍ବ ଅର୍ଜିତ କର୍ମଫଳେ ଜାତି ମୁଁ ଦେଉଥାଏ ହେଲେ ଏମାନଙ୍କ କର୍ମଫଳ ଭୋଗୁଥିବାରୁ ଏମାନଙ୍କୁ ସମାଜ ତଡ଼ିଦେଲା ରେ ମା। କିନ୍ତୁ ମୋ ଜଗା ତଡ଼ି ଦେଇନି ରେ ମା, ଏମାନଙ୍କୁ ଆବରି ନେଇଛି।
ମୋ ହସ୍ତ ଅଙ୍ଗୁଳି ରାମ ବନମାଳୀ, ହରେ କୃଷ୍ଣ ଜପୁ ଥାଉ। ବୋଲେ ବନମାଳୀ ମୋ ବେନି ଚରଣ, ତୋ ତୀର୍ଥ ପାବନେ ଧାଉ। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ। ହେ ଜଗନ୍ନାଥ।
ଅବା, ଆମେ କଣ ମନ୍ଦିର ଭିତରକୁ ଯାଇପାରିବାନି?
ଯିବା ବେଟି, ନିଶ୍ଚୟ ଯିବା। ଆମେ ତ ଯବନ, ଆମକୁ କଣ ହିନ୍ଦୁମାନେ ମନ୍ଦିର ଭିତରକୁ ଛାଡ଼ିବେ? ତୁ ବ୍ୟସ୍ତ ହନେ ରେ ମା। ବଡ ଦେଉଳ ଦେଖିଲୁ, ପତିତ ପାବନ ବାନା ଦେଖିଲୁ, ଯେତେବେଳେ ତାଙ୍କ ମନ୍ଦିର ଦେଖିଛୁ, ମୋ କାଳିଆ ସାଆନ୍ତ ତତେ ନିଶ୍ଚୟ ଦେଖିଥିବେ ଲୋ ବେଟି। ଠିକଣା ବେଳେ ତାଙ୍କ ମହିମା ଠିକ ଜାଣିପାରିବୁ।
ତମେ, ଆରେ ତମେ ତ ହିନ୍ଦୁ ନୁହଁ, ତମେ ମୁସଲମାନ ହୋଇ ମନ୍ଦିର ଭିତରେ ପଶିଛ।
ନାଇଁ
ତମେ ଆମ ମନ୍ଦିରକୁ ମାରା କରିଦେଇଛ।
ନାଇଁ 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 ପଣ୍ଡା ବାବୁ, ଆମେ ଜାଣିଶୁଣି ୟା ଭିତରେ ପଶିନୁ।
ବଦମାସ ପଠାଣ, ଜାଣି ଶୁଣି 22 ଯାଏଁ 22 5 ଯାଏଁ ଚାଲି ଆସିଛି କହୁଛ, ମୁଁ କିଛି ଜାଣିନି।
ଆମେ ସତ କହୁଛୁ ଆଜ୍ଞା, ଆମେ ଜାଣିଶୁଣି ମନ୍ଦିର ବେଢା ଭିତରେ ପଶିନୁ।
ତମେ ସବୁ ଜାଣିଛ, ଜାଣି ଶୁଣି ତମେ ମନ୍ଦିର ଭିତରେ ପଶିଛ, ଜାଣି ଶୁଣି ତମେ ଆମ ମନ୍ଦିର ପବିତ୍ର କରିଛ। ଆରେ ହେ ଦଇତାପତି, ହେ ବଡ଼ ଦ୍ୱାର, ଆରେ ମନ୍ଦିର ଭିତରେ ଛୁ, ଜଲ୍ଦି ଆସ ରେ। ଆରେ ଏ ପଠାଣ ଆମ ମନ୍ଦିର ଭିତରେ ପଶି ଆମ ମନ୍ଦିର ମାରା କରିଦେଇଛି। ଆରେ କହୁଛ କଣ? ବେଇପକୁ ମାର।
ଭିତରେ ପଶିନି। ଆମେ ବାପା ଝିଅ ଦୁହେଁ କେମିତି ୟା ଭିତରୁ ଚାଲି ଆସିଲୁ ଆମେ କହିପାରିବୁନୁ। ଯିଏ ଯେମିତି ଆମକୁ ଏ ଭିତରକୁ ଟାଣି ଟାଣି ନେଇଯାଉଛନ୍ତି। ସିଂହଦ୍ୱାରରେ ଏତେ ପୋଲିସ ଅଛନ୍ତି ବାବୁ, ଆମକୁ କିଏ ଅଟକେଇ ନାହାନ୍ତି ବାବୁ।
ଓ ମିଛା କହୁଛୁ, ପୋଲିସ ଆଖିରେ ଧୂଳି ଦେଇ ତୁ ଜାଣି ଶୁଣି ମନ୍ଦିର ବେଢା ଭିତରେ ପଶିଛୁ।
ଆମକୁ
ତୁ ଆମକୁ ଜଗାକୁ ମାରା କରିଦେଇଛୁ, ତେଣୁକରି ଏହାର ଫଳ ତୋତେ ଭୋଗିବାକୁ ପଡିବ। ଏଇଟା ତ ଆମ ମନ୍ଦିର ଭିତରେ ପଶି ଆମ ଜଗାକୁ ମାରା କରିଦେଇଛି। ଏଇଟାକୁ ବଞ୍ଚାଇ ରଖ ନବେ, ଏଇଟାକୁ ମାରିଦିଅ, ଇଏ ମରିଯିବା ଉଚିତ।
ଅବା, ଅବା, ଉଠ ଅବା, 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 ଉଠ ଅବା, ଆମେ ଘରକୁ ଚାଲିଯିବା। ମୁଁ ସତ କହୁଛି ଅବା, ମୁଁ ଆଉ କେବେ ବି ଶ୍ରୀକ୍ଷେତ୍ର ଆସିବାକୁ ବାଧ୍ୟ କରିବେନି। ଅବା, ଅବା, ତୋ ଜଗାକୁ ଦେଖିବା ମୋର ବହୁତ ହେଇଗଲା, ମୁଁ ଆଉ କେବେ ଆସିବିନି। ଅବା ଉଠ, ଉଠ ଅବା, ଚାଲ ଆମେ ଘରକୁ ପଳେଇବା। ଅବା ଉଠ, ଅବା, ଅବା ଉଠ। ଅବା, ତୁ କହୁଥିଲୁ ପରା ତୋ ଜଗନ୍ନାଥ କୁଆଡେ ଜଗତର ଠାକୁର, ସାଲବେଗର ଠାକୁର। କାହିଁ ତୋ ଠାକୁର? କୁଆଡେ ଗଲା ତୋ ଜଗା? ସେମାନେ ତୋତେ ପିଟି ପିଟି ମାରିଦେଲେ। ନା, ତୋ ଠାକୁର ଗୋଟେ କାଠ, ତୁ ବି କାଠକୁ ପୂଜା କରି କରି ଶେଷରେ କାଠ ହେଇଗଲୁ। ଏ କାଠର ଠାକୁର ସାଲବେଗ ପରା ତୋର କୁଆଡେ ଭକ୍ତ ଥିଲା, ସେ ତ ଆମରି ଭଳି ଜବାନ ଥିଲା। ତା ଡାକ ଶୁଣି ବଡ ଦାଣ୍ଡରେ ତୋ ନନ୍ଦିଘୋଷ ଅଟକି ଯାଇଥିଲା କାହିଁକି? ନା, ସବୁ ମିଛ, ସବୁ ଛଳନା। ମୁଁ ତତେ କହିଦଉଛି ଜଗା, ଯୋଉ 22 ପାହାଚରେ ମଣିଷର ପାଦ ପଡିଲା ତାକୁ ମାରି ଦିଆଯାଏ, ସେଇ 22 ପାହାଚ ତୋର ବୁଡି ଯାଉ, ସେଇ 22 ପାହାଚରେ ମଣିଷର ପାଦ ନ ପଡୁ, ସେଇ 22 ପାହାଚରେ ମୀନ ଖେଳୁ, 22 ପାହାଚରେ ମୀନ ଖେଳୁ।
हिंदू पढ़े कुरान, बाइबल पढ़े ख्रिस्टियन, जो पढ़ता है कुरान वो है सच्चा मुसलमान। ରସୁଲ ମିଆଁ, ଆରେ ମନ୍ଦିର ମନ୍ଦିର କହି ମନ୍ଦିର ବେଢା ଭିତରକୁ ପଶି ଆସିଥିଲୁ। ଆରେ ଜଗନ୍ନାଥ ଜଗନ୍ନାଥ କହି ଜଗନ୍ନାଥ ଭିତରକୁ ପଶି ଆସିଲୁ। ଆରେ କଣ ଦେଲା ତ ଜଗନ୍ନାଥ? ଆରେ ଇସଲାମର ଯେ ଶତ୍ରୁ ହେଇ ଅଲଗା ବାଟରେ ଯାଏ ତାକୁ ଆଲ୍ଲାହ ଏମିତି ଦଣ୍ଡ ଦିଅନ୍ତି, ଦଣ୍ଡ
ରସୁଲ ଭୈୟା, ମୁଁ ଝିଅ ପିଲାଟେ, ମୋ ବାପାଙ୍କୁ କବର ଖୋଳି ପାରିବିନି। ମୋ ବାପାଙ୍କୁ କବର ଦେବା ପାଇଁ ବ୍ୟବସ୍ଥା କର।
ମିଳିବ ନାହିଁ, ମିଳିବ ନାହିଁ।
ବାପାକୁ କବର ମିଳିବ ନାହିଁ। ଏ ଗୋଟେ ଘୋର ମୁସଲମାନ, ଏ ମୁସଲମାନର ଶତ୍ରୁ, ଏ ଆଲ୍ଲାଙ୍କ ଶତ୍ରୁ। ଏ ପୋଡ଼ା ହବା ପାଇଁ ଯୋଗ୍ୟ ନୁହଁ କି ପୋଡ଼ା ହବା ପାଇଁ ଯୋଗ୍ୟ ନୁହଁ କି କବର ପାଇଁ ଯୋଗ୍ୟ ନୁହଁ। ଏ ଗୋଟେ ବିଧର୍ମୀ, ଏ ଗୋଟେ ପାପୀ। ୟାକୁ ଶେଷରେ ବିଲୁଆ କୁକୁର ଖାଇଯିବେ, ବିଲୁଆ କୁକୁର।
ହେ ଜଗନ୍ନାଥ, ତତେ ଡାକି ଡାକି ମୁଁ ଥକି ଗଲା ପରେ ବି ମୋ ବାବା ଯଦି ପୋଡ଼ା ହେଇପାରେ ନା କି କବର ପାଇପାରେ ନା, ଆଉ ତତେ ଡାକିବା ଦରକାର ନାହିଁ ଜଗା, ଆଉ ତତେ ଡାକିବା ଦରକାର ନାହିଁ। ତୁ ଯୀଶୁ ନୁହଁ, ତୁ ଈଶ୍ୱର ନୁହଁ, ତୁ ଆଲ୍ଲା ନୁହଁ, ତୁ ହଉଛୁ ଗୋଟେ କାଠ। ତତେ ଡାକିଲେ ମଣିଷକୁ ନର୍କକୁ ଯିବାକୁ ହୁଏ। ମୁଁ ଆଉ ତତେ ଡାକିବିନି, କେବେ ଡାକିବିନି, ମୁଁ କେବେ ଡାକିବିନି।
ଠିକ କହିଛୁ ରେ ଇଗଲ, ତୋ ଆଖି ୟାରି ଉପରେ ପଡିଛି।
ଆରେ ଆଖି ଇଗଲର ଆଖି। ଆରେ ଲକ୍ଷେ ଯୋଜନାରୁ ଏ ଆଖି ଶିକାର ଉପରେ ପଡ଼ିପାରେ।
ଶିକାରୀଟା ଶୋଇ ଯାଇଛି ରେ।
ଆରେ ଉଠ, ଥଣ୍ଟ ମାର। ଶିକାରୀଟା ଶୋଇଥିବା ଶିକାର ଶବ ସହିତ ସମାନ। ଆରେ ଶବ ସହିତ କଣ ଖେଳିବୁ?
ବାବୁ, ମତେ ଟିକେ ସାହାଯ୍ୟ କରନ୍ତୁ ବାବୁ। ସେମାନେ ମୋ ବାବାକୁ ପିଟି ପିଟି ମାରିଦେଲେ। ମତେ ଟିକେ ସାହାଯ୍ୟ କରନ୍ତୁ ବାବୁ।
ଆରେ ମୋ ଇଗଲ ଉଡ଼ି ଉଡ଼ି ଯାଉଥିଲି, ତମ ଉପରେ ଆଖି ପଡ଼ିଗଲା।
ମୀନ ଦେଖିଲେ ବିଷ ମାରେ।
ଆଉ ମୁଁ ଶିକାର ଦେଖିଲେ ଯାଏ।
ବାବୁ, ମତେ ଟିକେ ସାହାଯ୍ୟ କରନ୍ତୁ ବାବୁ। ମୁଁ ଆପଣଙ୍କ ହାତ ଯୋଡୁଛି ବାବୁ। ମୋ ବାବାକୁ ସେମାନେ ପିଟି ପିଟି ମାରିଦେଲେ, ମତେ ଟିକେ ସାହାଯ୍ୟ କରନ୍ତୁ।
ଆରେ ବଗ, ଏ ଇଗଲ ପଟ୍ଟନାୟକ ଯାହାକୁ ଦେଖନ୍ତି କେବେ ଛାଡ଼ନ୍ତିନି। ତୁ ଗେଟ୍ ଅପେକ୍ଷା କର। ଆରେ ଏ ଇଗଲ ପଟ୍ଟନାୟକ ଏମିତି ଫାଙ୍କି ଫାଙ୍କି ଖାଇବ, ସେ ଛାଡ଼ିବନି, ତୋତେ ତୋତେ ଖାଇବ। ଏ କଣ ହଉଛି? ଯେହେତୁ